ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ତ୍ରାହି ମାଂ।
ମହାବାହୁ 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 ରକ୍ଷ ମାଂ।
ମହାବାହୁ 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 ରକ୍ଷ ମାଂ।
ମହାବାହୁ ରକ୍ଷ ମାଂ, ମହାବାହୁ ପାହି ମାଂ।
ମହାବାହୁ ରକ୍ଷ ମାଂ, ମହାବାହୁ ତ୍ରାହି ମାଂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଦାରୁ ବ୍ରହ୍ମ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ପ୍ରିୟାତ୍ମନ, ଯେଉଁଦିନ ଆମର ଯେଉଁଦିନ ବିଶେଷ ନୀତି ରହିଛି ଶ୍ରୀମନ୍ଦିରରେ, ଆମେ ସେଇ ବିଷୟ ପ୍ରସଙ୍ଗକୁ ସେଇଦିନ ହିଁ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛୁ, ଯାହା ଭଗବାନଙ୍କର ଇଚ୍ଛା। ଆମେ ଶ୍ରବଣ କରୁଥିଲେ, ଯାହାଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ନିରନ୍ତର ନିରନ୍ତର ସଦା ସର୍ବଦା ନିତ୍ୟ ମହାରାଜ ଇନ୍ଦ୍ରଦ୍ୟୁମ୍ନ ନିଜର ଭାବନା, ନିଜର ମନସ୍କାମନା ପରିପୂର୍ଣ୍ଣ କରିବା ପାଇଁ କେତେ କଷ୍ଟ କରି ବିଦ୍ୟାପତି ଯାଇ ବିଶ୍ୱାବସୁଙ୍କର ସହିତ ମିଳନ ହୋଇ ମହାପ୍ରଭୁଙ୍କୁ ସେଠି ଅପାର କୃପା ଲାଭ କରି ପବିତ୍ର ମାଳ ମହାପ୍ରସାଦକୁ ଧରି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ନିକଟରେ ଉପସ୍ଥିତ ହୋଇଛନ୍ତି। ଜୈମିନୀ କହୁଛନ୍ତି, ଶିଷ୍ୟମାନେ ପଚାରୁଛନ୍ତି, ହେ ପରମ ସର୍ବଶାସ୍ତ୍ରବିଦ ପଣ୍ଡିତ ଜୈମିନୀ, ଆପଣ ସର୍ବଗୁଣ ସମ୍ପନ୍ନ ଅଟନ୍ତି, ସକଳ ସକଳ ଶାସ୍ତ୍ର ଆପଣଙ୍କୁ ଜ୍ଞାତ ଅଟେ, ଆପଣ କୃପା କରି କୁହନ୍ତୁ ଯେ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କର ସହିତ ମିଳନ ହେଇଗଲା ଏବଂ ବିଦ୍ୟାପତି ସେଇ ପବିତ୍ର ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ, ସେ ଅତି ପବିତ୍ର ବିଚକ୍ଷଣ ସେଇ ଦେବ ଦୁର୍ଲଭ ପବିତ୍ର ଅଧର ଚୁମ୍ବିତ ମାଳା ସେ ମାଳା ଏବଂ ଭୋଗକୁ ପ୍ରାପ୍ତ ହୋଇ ଆଦ୍ୟମେ ଜୀବିତಂ ଜାତଂ। ଜୈମିନି କହୁଛନ୍ତି, କହିଲେ ଆରେ ପିଲାମାନେ, କ'ଣ କହିବି ତମକୁ, ଯେତେବେଳେ ସେ ମାଳ ମହାପ୍ରସାଦକୁ ପ୍ରାପ୍ତ ହୋଇଛନ୍ତି, ଆଦ୍ୟମେ ଜୀବିତಂ ଜାତଂ ସଫଳಂ ଜନ୍ମ କର୍ମ ଚ ନିର୍ମାଲ୍ୟମାଳା ବପୁସଂ ଯତ ପଶ୍ୟାମିହ ମାଧବଂ। କଲେ ଆପଣ ତାଙ୍କର ଅପାର କୃପା। ହେ ବିଦ୍ୟାପତି, ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ବିଦ୍ୟାପତିଙ୍କି କହୁଛନ୍ତି, କହିଲେ ହେ କୁଳପୁରୋହିତ ବିଦ୍ୟାପତି, ଅହୋ ଭାଗ୍ୟ ସମ୍ପନ୍ନ ବ୍ୟକ୍ତି ଆପଣ, ଆଜି ମୋର ଜୀବନ ଜନ୍ମ କର୍ମ ହିଁ ସଫଳ ହେଲା, ଆଉ କ'ଣ ଅଛି? ଜୀବନର ଯୋଉ ଅନ୍ତିମ ଚିନ୍ତନ ଭଗବତ ଦର୍ଶନ ମୁଁ ଆଜି ମାଳ ମହାପ୍ରସାଦରୁ ହିଁ ପ୍ରାପ୍ତ ହଉଛି। ନିର୍ମାଲ୍ୟଂ ମାଳା ବପୁଷ, ଆହା, ସେ ମାଳ, ସେ ମହାପ୍ରସାଦ, ସେ ପ୍ରଭୁଙ୍କର ଦିବ୍ୟ ବସ୍ତୁ, ସେ ତାହା ସାକ୍ଷାତ ଗୋବିନ୍ଦ ସ୍ୱରୂପ ଅଟନ୍ତି। ନିର୍ମାଲ୍ୟଂ ମାଳା ବପୁଷ ଯତ ପଶ୍ୟାମି ମାଧବଂ। କଲେ ହେ ବିଦ୍ୟାପତି, ମୁଁ ଏଇ ମାଳ ମହାପ୍ରସାଦରେ ହିଁ ସେଇ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟମ ସକଳ କାର୍ଯ୍ୟେଷୁ ମାଧବମ, ମୁଁ ସେ ମାଧବଙ୍କୁ ଦର୍ଶନ କରୁଛି, ଏଇ ମାଳ ମହାପ୍ରସାଦରେ ହିଁ ଦର୍ଶନ କରୁଛି। ଆଜି ମୋର ଜୀବନ ସାର୍ଥକ ହେଇଗଲା, ମୋର ଜନ୍ମ କର୍ମ ହିଁ ସାର୍ଥକ ହେଇଗଲା, ଯେହେତୁ ମୁଁ ମୋର ବାସଗୃହରେ ବସି ଏହି ଚିଦାନନ୍ଦମୟ, ଏ ଚିନ୍ମୟାନନ୍ଦମୟ ମାଳା ସ୍ୱରୂପ ନୀଳମାଧବଙ୍କୁ ମୁଁ ଦର୍ଶନ କରୁଛି। ସେ ମାଳ ହିଁ ସାକ୍ଷାତ ନୀଳମାଧବ ଅଟନ୍ତି। ସେ ମାଳ ଏପଟ ସେପଟ ମାଳ ନୁହେଁ, ଇଏ ଏପରି ସେପରି ମାଳ ନୁହେଁ ପିଲେ। ଯୋଉ ମାଳ ପାଇଲେ ହିଁ ଦେବତ୍ୱ ପ୍ରାପ୍ତ ହୁଅନ୍ତି ଦେବଗଣ ମାନେ, ଯୋଉ ମାଳକୁ ପାଇବା ପାଇଁ ବିମଳା କମଳା ସମସ୍ତ ଦେବ ଋଷି ମନୁଷ୍ୟ ପିତୃ ସମସ୍ତେ ଅନେଇ ରହିଥାନ୍ତି, ସେ ନିର୍ମାଲ୍ୟ ମାଳାରୁ ଟୋପାଏ ପାଇଗଲେ ଜୀବନ କୃତାର୍ଥ ହେଇଯିବ, ଜୀବନ ମୋକ୍ଷ ପ୍ରାପ୍ତ ହେଇଯିବ। କିଏ ଭଜୁ କିଏ ନ ଭଜୁ, କିଏ ଜପୁ କିଏ ନ ଜପୁ, ମରଣ କାଳରେ ନିର୍ମାଲ୍ୟ ଟିକେ ପ୍ରାପ୍ତ ହେଇଗଲେ ସେ ଜୀବ ଯେଡ଼େ ମହାପାପୀ ହେଲେ ମଧ୍ୟ ସେ ନିର୍ମାଲ୍ୟର ସଂଯୋଗରେ ସମ୍ପର୍କରେ ଆସିବା ମାତ୍ରେ ସେ ତତ୍କ୍ଷଣାତ୍ ମୁକ୍ତି ପ୍ରାପ୍ତ ହୋଇଥାଏ। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମ, ସେ ପରମ ପଦ ପ୍ରାପ୍ତ ହୋଇଥାଏ। ତେଣୁ ସେ ମାଳା ମହାପ୍ରସାଦ ମାଳା ସ୍ୱରୂପ ନୀଳମାଧବଙ୍କୁ ଦର୍ଶନ କରି ଅତ୍ୟନ୍ତ କୃତାର୍ଥ ହୋଇ ମହାରାଜ ଇନ୍ଦ୍ରଦ୍ୟୁମ୍ନ ନିଜକୁ ସୌଭାଗ୍ୟବନ୍ତ ମାନୁଛନ୍ତି। ହେ ବିଦ୍ୟାପତି, ତମେ ଅହୋଭାଗ୍ନା, କ'ଣ କହିବେ ହେ ରାଜନ, ଆପଣ ତ ତାଙ୍କର ମାଳ ମହାପ୍ରସାଦକୁ ଦେଖି ଏପରି ହେଉଛନ୍ତି, ମୁଁ ନିଜେ କୃତାର୍ଥ ହେଇଯାଇଛି। କୃତାର୍ଥ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ। ମୁଁ ସେଇ ପରମ ସଚ୍ଚିଦାନନ୍ଦମୟ ଆନନ୍ଦ କନ୍ଦମୟ କରୁଣା ବିହାରୀ, ଏ ସଂସାରର ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା, ଜଗତ ନିୟନ୍ତା, ଘଟ ଘଟ ଦେବତା, ସମସ୍ତଙ୍କ ଘଟରେ ଯିଏ ବିରାଜମାନ କରିଛନ୍ତି ସେ ପରମାତ୍ମା ସଚ୍ଚିଦାନନ୍ଦ ପୁରୁଷୋତ୍ତମ ଦାରୁ ଦେବତା ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଦେଖି ମୁଁ କୃତାର୍ଥ ହେଉଛି। ପୁନର୍ବାର ସେଇ ପବିତ୍ର ମୁକୁନ୍ଦଙ୍କର ସେଇ ପବିତ୍ର ମାଳାକୁ ନିରୀକ୍ଷଣ କରୁଛନ୍ତି। ଆହା ହା, କି ସୁନ୍ଦର ମାଳା ଇଏ, କୋଉ ଦେବତା ମାନେ ଆକୁ ନିର୍ମାଣ କରିଛନ୍ତି, କି ମହମହ ବାସନା ହଉଛି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ମାଳା ମୁକୁନ୍ଦ ଶିରସା ନୃପମ ପ୍ରମୋଦ ଲାଭାଧରୀ କୃତସୁର ଦ୍ରୁମକାନ୍ତ ଗନ୍ଧା ଅନ୍ଧୀକୃତାଲିନ ଚୟା ପବନ ପ୍ରସାରୀ ଗନ୍ଧ ପ୍ରଣାଶିତ କଳୁଷୋ କଳୁଷୋ ନମାମି।
ପୁନର୍ବାର ତାକୁ ହୃଦୟରେ ଲଗାଉଛନ୍ତି। ଜୈମିନୀ କହୁଛନ୍ତି, ହେ ଶିଷ୍ୟଗଣମାନେ, ହେ ପଣ୍ଡିତଗଣମାନେ, ହେ ତୀର୍ଥଦ୍ରଷ୍ଟା ଆଚାର୍ଯ୍ୟ ଋଷି ମୁନିଗଣମାନେ, ସେ ପବିତ୍ର ମାଳକୁ ପୁନର୍ବାର ହୃଦୟରେ ଲଗାଇ ସେ ମାଳାକୁ ନେଇ ମାଙ୍କର ସେଇ ଶ୍ରୀନହରର ଇଷ୍ଟଦେବୀ ମା କନକ ଦୁର୍ଗାଙ୍କୁ ସେ ମାଳାକୁ ସମର୍ପଣ କରିଛୁ। ଆମର ବିଧାନ ରହିଛି, ରାଜା ଯୋଉ ପ୍ରାପ୍ତ ହନ୍ତି ଯୋଉ ମାଳ ମହାପ୍ରସାଦ, ଆଜି ପର୍ଯ୍ୟନ୍ତ ମଧ୍ୟ ସେହି ବିଧି ବିଧାନ ପରମ୍ପରା ହିଁ ଚାଲି ଆସିଛି। ସେ ମାଳ ମହାପ୍ରସାଦ ଶ୍ରୀନହରକୁ ଗଲେ ଶ୍ରୀନହରର ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗା କଂ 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 କାଳମାଳା କଟକଟ ବଦନାମ କମ୍ପମାନାମ କରାଳି ଖଂ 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 ଖଡ଼ଗ ହସ୍ତାମ ଖରତର ନୟନାମ ଖଣ୍ଡ ଚନ୍ଦ୍ରାର୍ଥ ମୌଳି ଗଂ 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 ଗର୍ଜୟନ୍ତି ଗିରିବର ତନୟାମ ଗର୍ବ ଗମ୍ଭୀର ଘୋରମ ଘଂ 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 ଘର ଘରାଙ୍ଘ୍ରି ଘନ ଜଙ୍ଘନ ଭରା ପାତୁ ମାಂ ଠାକୁରାଣୀ। ମା ଭଗବତୀଙ୍କର ଚରଣାରବିନ୍ଦରେ ତାଙ୍କର ଶ୍ରୀଅଙ୍ଗରେ ଲାଗି କରାଯାଏ। ଜୈମିନୀ କହୁଛନ୍ତି ଯେ ରାଜା ଏତଦ କାର୍ଯ୍ୟ ସମ୍ପନ୍ନ କରି ତ୍ୱଦେକಂ ଶରଣಂ ଦୀନମନାଦି ଭ୍ରମା ନିର୍ଭରಂ ପରିତ୍ରାହି ଜଗନ୍ନାଥ ଭକ୍ତಂ ବିରତବତ୍ସଳ। ହେ ଭକ୍ତବତ୍ସଳ, ହେ ଦୟାପୂର୍ବକ ମତେ ପରିତ୍ରାଣ କରନ୍ତୁ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କୁ ସେଇ ମାଳା, ମୁକୁନ୍ଦଙ୍କର ମୁକୁନ୍ଦ ନିର୍ମାଲ୍ୟ ମାଳା, ଯେ କି ଭୋଗ ଏବଂ ମୋକ୍ଷ ଦୁଇଟିର ସେ ହେଉଛନ୍ତି ଦାତା, ସେ ଭୋଗ ଏବଂ ମୋକ୍ଷ ପ୍ରଦାନ କରିଥାନ୍ତି। ତ୍ୱଦେକಂ ଶରଣಂ ଦୀନ ମନାଦି ଭ୍ରମ ନିର୍ଭର ପରିତ୍ରାହି ଜଗନ୍ନାଥ ଭକ୍ତା ବିରତବତ୍ସଳ। ହେ ଭକ୍ତବତ୍ସଳ, ହେ ଦୟାବନ୍ତ, ହେ କୃପାବନ୍ତ, ହେ ଦୀନାର୍ତ୍ତନାଶନ, ମତେ ଆପଣ ପରିତ୍ରାଣ କରନ୍ତୁ। ଆପଣଙ୍କୁ ମୁଁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଅନେଇ ରହିଛି। ଅହୋ ଭାଗ୍ୟବନ୍ତ ପୁରୁଷ ବିଦ୍ୟାପତି, ମୁଁ ତାଙ୍କୁ ପଠେଇଥିଲି ଏବଂ ମୁଁ ତାଙ୍କୁ ଆପଣଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ, ଯତ୍ର ସାକ୍ଷାତ ଜଗନ୍ନାଥಂ ପଶ୍ୟ ମୋନେନ ଚକ୍ଷୁଷ, ମୁଁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଇଚ୍ଛା କରିଛି। ମୋର ଇଚ୍ଛାକୁ ଆପଣ ହିଁ ପରିପୂର୍ଣ୍ଣ କରନ୍ତୁ। ପରିତ୍ରାହି ଜଗନ୍ନାଥ ଭକ୍ତಂ ବିରତବତ୍ସଳ। ହେ ଭକ୍ତବତ୍ସଳ, ହେ କୃପାନିଧାନ, ଆପଣ ମୋ ପରି ଦୀନ ହୀନ ଅକିଞ୍ଚନ, ମୋର କଥାକୁ ଆପଣ, ମୋର ମହାଭାବନାକୁ ଆପଣ ପରିପୂର୍ଣ୍ଣ କରନ୍ତୁ ଏବଂ ମୋତେ ପରିତ୍ରାଣ କରନ୍ତୁ। ଏମନ୍ତ ପ୍ରକାର ଘଟଣା ହେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ ପୁନର୍ବାର ପଚାରୁଛନ୍ତି, ତମେ ଆଉ କ'ଣ ଦେଖିଲ ବିଦ୍ୟାପତି? ମନ ବୁଝୁନି ମୋର, ମୋ ମନ ଏ ଚଞ୍ଚଳ ମନ ମୋର ସ୍ଥିର ହଉନି। ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧମୋକ୍ଷୟ, ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ, ମନ ହିଁ ସ୍ୱର୍ଗକୁ ଯିବାର କାରଣ, ମନ ହିଁ ବୈକୁଣ୍ଠକୁ ଯିବାର କାରଣ। ସେ ଚଞ୍ଚଳ ମନ ମୋର ସ୍ଥିର ହଉନି। ବିଦ୍ୟାପତି ପୂଜୟିତ୍ୱା ବହୁମାନಂ ପୁରସରಂ ଉପବେଶ୍ୟଂ ପ୍ରଥମ ପୀଠେ ପୃଷ୍ଟ୍ୱାಂ କୁଶଳମାଦିତଃ। ସମସ୍ତ କଥା ପୁନର୍ବାର ପଚାରିଲେ, ଆଉ କ'ଣ ଦେଖିଲେ, କ'ଣ କଲେ, ଆପଣଙ୍କ ଦେହ କିପରି ଅଛି, ଆପଣ ଆଉ କ'ଣ କ'ଣ ସେଠି ଅନୁଭବ କଲେ? ନା, ମୁଁ କ'ଣ କହିବି, କି ଅନୁଭବ କହିବି? ଆପଣ ଅନୁଭବ କହିବାର ବାକ୍ୟ ମୋ ପାଖରେ ନଥାଏ। ଅନୁଭବକୁ କେହି ବ୍ୟକ୍ତ କରିପାରନ୍ତି ନାହିଁ। ରସଗୋଲାଟିଏ ଖାଇଲେ, ରସଗୋଲାଟା ଖାଇଲା ପରେ ପଚାରିବେ ଆପଣ କେମିତି ଲାଗିଲା? ନା, ମିଠା ଲାଗିଲା। ମିଠାଟା କେମିତି? ନ ପ୍ରକାଶୟତେ। ତାକୁ ଆଉ ପ୍ରକାଶ, ମିଠା ତ ଆଉ ମିଠାଟାକୁ ଆଉ ପରିପ୍ରକାଶ କରିପାରିବେନି ଯେ ମିଠାଟା ଏମିତି। ସେହିପରି ଭଗବାନଙ୍କୁ ଭୁକ୍ତି ମୁକ୍ତିଶ୍ଚ ଦ୍ୱେ ତତ୍ତ୍ୱ ରାଜେନ୍ଦ୍ର ଯୁଗପତ ସ୍ଥିତେ ନ ଜରାରୋଗಂ ଶୋକାଦି ଦୁଃଖಂ ତତ୍ର ହି ବିଦ୍ୟତେ। ହେ ରାଜନ, ତମେ ଆଉ ଅଧିକ କ'ଣ ମୁଁ ଦେଖିବି? ଯାହା ଦେଖୁଛ ଏ ନିର୍ମାଲ୍ୟ ଏବଂ ଏ ନିର୍ମାଲ୍ୟ ଭୋଗ ଏବଂ ମୋକ୍ଷ, ଏ ଦୁଇଟିର ଉଭୟଙ୍କୁ ଏକ କାଳରେ ଆପଣ ପ୍ରାପ୍ତ ହୋଇଛନ୍ତି। ମାଳ ମହାପ୍ରସାଦର ଯେଉଁ ମାହାତ୍ମ୍ୟ, ତାର ଯେଉଁ ବିଚାର, ଆପଣ ସାଧାରଣ ଦୃଷ୍ଟିରେ ତାକୁ ଦେଖିଲେ ଚିନ୍ତା କରିପାରିବେ ନାହିଁ। ମହାମାଳ ମହାପ୍ରସାଦ ଯୋଉଠି ଥିବ ତାର ମହକ ଅଲଗା, ତାର ସୁଗନ୍ଧ ଅଲଗା। ଜଗନ୍ନାଥଙ୍କର ଶ୍ରୀଅଙ୍ଗର ବାସନା ଯେପରି, ସେ ମାଳ ମହାପ୍ରସାଦର ବାସନା ସେପରି। ଘରେ କ'ଣ ଆମେ ଭାତ ରାନ୍ଧୁନେ, ଘିଅ ପକଉନେ, ମୁଗ ପକଉନେ, ଖେଚୁଡ଼ି କରୁନେ, ଡାଲମା କରୁନେ? ଆପଣ ଯେତେ ଯାହା କରନ୍ତୁ, କାଳିଆ ସାଆନ୍ତର ସେ ଅନ୍ନ ଡାଲମା ଯେତେବେଳେ ଭୋଗ ଲାଗିଯିବ, ତା ମହକ ଅଲଗା ନା ଆଉ। ତା ମହକ ଆପଣ କୋଟିଏ ଟଙ୍କା ଦେଲେ କୋଉଠି ପାଇବେନି। ଯେପରି ଜଗନ୍ନାଥଙ୍କର ଶ୍ରୀଅଙ୍ଗ ବାସନା, ସେପରି ମହାପ୍ରସାଦ ବାସନା। ମତ ପ୍ରସାଦ ମତୋଧିକମ, ମୋର ପ୍ରସାଦ ମୋ ଠାରୁ ବଡ଼ ଅଟେ। ମହାପ୍ରସାଦ ସେବନ କରାଯାଏ। ଆମେ ମହାପ୍ରସାଦ ଯେଉଁମାନେ ଯେତେବେଳେ ଖାଆନ୍ତି, ଆସନ ପକେଇକିରି ଖାଉଛନ୍ତି ସବୁ, ମୁଁ ଦେଖୁଛି, ଯୋଉଠି ଦେଖେ ମନା କରେ, ନାଇଁ ବାବା, ଆସନ ପକେଇ ମହାପ୍ରସାଦ ଖାଇପାରିବ ନାହିଁ। ଆସ ଯୋଉଠି ମହାପ୍ରସାଦ ଖିଆଯାଏ, ପ୍ରଥମେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ କହି ବ୍ରାହ୍ମଣ, ବୈଷ୍ଣବ, ଗୃହସ୍ଥୀ ସମସ୍ତେ ମହାପ୍ରଭୁଙ୍କ ପ୍ରସାଦକୁ ମୁଣ୍ଡିଆ ମାରି ସେବନ କରିଥାନ୍ତି। ଖାଲି ଖାଆନ୍ତିନି, ଅନ୍ୟକୁ ଖୁଆନ୍ତି। ତା ଦେହରେ ମଜା ଥାଏ। ମହାପ୍ରସାଦ ଭୋଜନ କରିବାର ମଜା ରହିଛି। ତାକୁ ଦେଖିଲେ ପରା ଲୋଭ ଲାଗିବ। ସେ ଏପରି ବସ୍ତୁ, ଯେଡ଼େ ଲୋକ ବାବା ହାତ ପତେ ଟିକେ ନାକୁ ଦଉନାହାନ୍ତି ଆଜ୍ଞା। ସେ ଆନନ୍ଦ ବଜାରରେ ଯେତେବେଳେ ବୁଲୁଥିବ, ସେ ଆନନ୍ଦ ବଜାରରେ ପଇସା ଦେଇକିରି ଖାଇବା ତ ଅଲଗା କଥା, ଆନନ୍ଦ ବଜାରରେ ସୁଆର ସେବକଠୁ ଗାଳି ଶୁଣି ମାଡ଼ ଖାଇ ହାତରେ ଟିକେ ନାକୁ ପ୍ରସାଦ ଯେତେବେଳେ ଦେଇକିରି ଖାଇବାର ଯୋଉ ମଜା, ସେ ମଜା ଆପଣ କୋଉଠି ପାଇବେନି। ଆମେ ସବୁ ଅହଙ୍କାରୀ ହେଇଗଲୁଣୁ, ଅଭିମାନ ଆସିଗଲାଣି, ଗର୍ବ ଆସିଗଲାଣି। ହେ, ମତେ ସେ ଏମିତି କହିଲା, ମତେ ମୁଁ କ'ଣ ହାତ ପତେଇବି? ଆରେ ତୁ କ'ଣ, ମୁଁ କ'ଣ, କିଏ କ'ଣ? ସ୍ୱୟଂ ଦେବ ଦେବର୍ଷ ଋଷି ମୁନି ଗନ୍ଧର୍ବ ହାତ ପତେଇଣ ଭୋଗ ପ୍ରାପ୍ତ ହୁଅନ୍ତି ସେଠି। ଭୋଗ ସରିଲା ମାନେ ମା ଅନେଇଥିବ, ମା ବିମଳତ୍ୱം ଜଗତ ମାତା, ବିମଳତ୍ୱം ଜଗତ ପିତା। ସମସ୍ତେ ଅନେଇଥିବେ କେତେବେଳେ ମହାପ୍ରସାଦ ଆସିବ। କୈବଲ୍ୟ ଲେ ଲୁପିନୀ, ସେ କୈବଲ୍ୟ କଣିକା ଟିକେ ପ୍ରାପ୍ତ ହେଇଗଲେ ଦେବ ଋଷି ମନୁଷ୍ୟ ଗନ୍ଧର୍ବ ସମସ୍ତେ ସନ୍ତୁଷ୍ଟ ଲାଭ କରିଥାନ୍ତି। ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ଆମର ଜୀବନରେ ଯେତେ ମାଙ୍ଗଳିକ କାର୍ଯ୍ୟ ହଉ, ଗୃହ ପ୍ରତିଷ୍ଠାଟିଏ ହଉ, ନାମକରଣ ହଉ, ମୃତ୍ୟୁ ହଉ, ଭଲ ହଉ ମନ୍ଦ ହଉ, ମାଳ ମହାପ୍ରସାଦଟିଏ ଥୁଆ ହେଇ ବିଶେଷ ଭାବରେ ଶ୍ରୀକ୍ଷେତ୍ର ଏବଂ ପୁରୀ ପଞ୍ଚୁକୋଶୀରେ ପଦ୍ଧତି ଅଛି। ପୂର୍ବରୁ ସମଗ୍ର ଓଡ଼ିଶାରେ ପଦ୍ଧତି ଥିଲା, ଧୀରେ ଧୀରେ ଏହା ଲୋପ ପାଇଲାଣି। ଜଗନ୍ନାଥଙ୍କୁ ଛାଡ଼ିଦେଲେ ମରିଯିବ ତମେ। ଜଗନ୍ନାଥଙ୍କୁ ଛାଡ଼ନି, ସେ କାଳିଆ ସାଆନ୍ତଙ୍କୁ ଛାଡ଼ନି, ସେ ଦାରୁ ବ୍ରହ୍ମ ଦେବତାଙ୍କୁ ଛାଡ଼ନି। ସେ ଆମର ଦେବତା ଅଟନ୍ତି, ଆମର ପ୍ରଭୁ ଅଟନ୍ତି। ତାଙ୍କୁ ଧରିଥ ପିଲେ, ଧରିଥ। ସେ ଦାରୁ ନେଇ କୋଉଠି ଲଗେଇଦବ, ବୁଡ଼େଇ ଦବନି ତମକୁ, ମାରିଦବନି ଆମକୁ। ସିଏ ବୁଲେଇ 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 ନେଇ କୋଉଠି ପହଞ୍ଚେଇ ଦବ। ସିଏ ଆମ ଠାକୁର ଅଟନ୍ତି, ତା ସିଏ ମୋର ଠାକୁର ବୋଲି ନିଜେ ଚିନ୍ତା କର। ପ୍ରଭୁ ତୁମେ ମୋର ହିଁ ଅଟ, ତମେ ଅନ୍ୟ ବ୍ରହ୍ମାଙ୍କର ହେଇପାର, ତମେ ଶଙ୍କରଙ୍କର ହେଇପାର, ତମେ ମାର୍କଣ୍ଡେୟ ଋଷିଙ୍କର ହେଇପାର, ତମେ ଅଙ୍ଗିରା ଋଷିଙ୍କର ହେଇପାର, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ହେଇପାର। ମୁଁ ତ ଅଙ୍ଗିରା ମାର୍କଣ୍ଡେୟ କି ଭୃଗୁ କି ମହାରାଜ ଇନ୍ଦ୍ରଦ୍ୟୁମ୍ନ ନୁହେଁ। ମୁଁ ସାଧାରଣ ଦୀନ ହୀନ ଅକିଞ୍ଚନ ପତିତାନାମ ପତିତହମ୍। ଏଇ ଭାବରେ ଯଦି ତାଙ୍କୁ ଯାଇ ଧରିବ, କହିବ ପ୍ରଭୁ ତୁମେ ମୋର ଅଟ, ମୋର ପ୍ରଭୁ ଆପଣ। ସେ ଦାରୁକୁ ଧରିଲେ ହିଁ ସେ ଦାରୁ ପ୍ରଥମରୁ ପିତା ଅଟେ। ଲିମ୍ବ ଖାଇଲେ ପ୍ରଥମରୁ ପିତା, ପରିଣାମ ମଧୁର। ଯୋଉଟା ପ୍ରଥମରୁ ମିଠା, ପରିଣାମ ତାର ହଉଛି ପିତା। ଯୋଉଟା ପ୍ରଥମରୁ ପିତା, ତାର ପରିଣାମ, ତାର ଶେଷ ପରିଣତି ହଉଛି ମିଠା। ତେଣୁ ସେ ଦାରୁ ଦେବତାଙ୍କୁ ଧର, ତାଙ୍କୁ ଛାଡ଼ିଦିଅନି। ତାଙ୍କୁ ଛାଡ଼ିଦେଲେ ସବୁ ପଳେଇଲା ଆଜ୍ଞା। ତେଣୁ ପରମ୍ପରା ଯାହା ବି ଆମେ କାର୍ଯ୍ୟ କରୁ, ସ୍ୱର୍ଗଦ୍ୱାରଠୁ ଆରମ୍ଭ କରି ସୂତିକା ଗୃହ ପର୍ଯ୍ୟନ୍ତ, ଜନ୍ମଗୃହ ଠାରୁ ଆରମ୍ଭ କରି ମୃତ୍ୟୁର ଶ୍ମଶାନ ଘାଟ ପର୍ଯ୍ୟନ୍ତ, ମାଳ ମହାପ୍ରସାଦ ଟିକେ ଥୁଆ ହେଲେ ସମସ୍ତ କାର୍ଯ୍ୟ ଅୟମାରମ୍ଭ ହୋଇଥାଏ। ମାଳ ମହାପ୍ରସାଦ ପହଞ୍ଚିଗଲା ମାନେ ସେ ହେଉଛନ୍ତି ଭୁକ୍ତି ମୁକ୍ତିଶ୍ଚ ଦ୍ୱେ ତତ୍ତ୍ୱಂ ରାଜେନ୍ଦ୍ର ଯୁଗପତ ସ୍ଥିତେ। ସେ ଭୁକ୍ତି ମୁକ୍ତି ଦୁଇଟିର ପ୍ରଦାନକାରୀ ବସ୍ତୁ। ମତ ପ୍ରସାଦ ମତୋଧିକ, ମୋ ପ୍ରସାଦ ମୋ ଠାରୁ ବଡ଼। ମୁଁ ଯୋଉଠି ପ୍ରସାଦ ପହଞ୍ଚିଗଲା, ମୁଁ ସେଠି ପହଞ୍ଚିଗଲି। ତେଣୁ ନୀଳାଚଳ ନିବାସୀ କାଳିଆ ସାଆନ୍ତଙ୍କର ପ୍ରସାଦରେ ଏତିକି ମହାତ୍ମା, ପ୍ରଭୁଙ୍କ କଥା ଛାଡ଼। ତେଣୁ ଜରା ରୋଗ ଶୋକ ପ୍ରଭୃତି ଏତଦ୍ୱାରା ବିନିଷ୍ଟ ହୋଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ? ଆଜିକାଲି କଳିଯୁଗରେ କାହାକୁ ଯଦି ପଚାରିବ, କିରେ ଭାଇ ଅଭଡ଼ା ନାହିଁ, ମୁଁ ଅଭଡ଼ା ଖାଇବିନି। କିରେ କାହିଁକି? ଅଭଡ଼ା ମୋ ଦେହରେ ଯାଉନି। କିରେ ଅଭଡ଼ା କ'ଣ ତୋ ଦେହରେ ଯାଉନି? ଆଉ କ'ଣ ଯାଉଛି? ହାଡ଼ ଗୋଡ଼ ଯାହା ବାହାରୁଛି ଆଜିକାଲି ତାହା ସୁନ୍ଦର ଭାବରେ ପଳଉଛି। ଆମେ ତ ଏହିପରି ଶରୀରକୁ ଆମର ଗଠନ କରିଦେଲେଣି, ଆମ ଭିତର ଆମର ସେହିପରି ଭାବନା ହେଇଗଲା। ହରିକୈବଲ୍ୟ ପ୍ରାପ୍ତ ହେବାକୁ ଆମ ମନ ଶଙ୍କା। ଆଜି ପୁରୀ ସହରରେ, ମୁଁ ବାହାର କଥା କହୁନି, ପୁରୀ ସହରରେ ବିବାହ ବ୍ରତ ଭୋଜି ଭାତ ହେଲେ ସେତେବେଳେ ମୁଖ୍ୟତଃ ଆମେ ପୁରୀ ସହରବାସୀ ଯିଏ ଯେଉଁଠି ଥାଆନ୍ତୁ, ଦାନ୍ତକାଠି ବିକିବାଠୁ ଆରମ୍ଭ କରି ଗଜପତି ମହାରାଜାଙ୍କ ପର୍ଯ୍ୟନ୍ତ ସମସ୍ତେ ଜଗନ୍ନାଥଙ୍କର ଅର୍ଥ ହିଁ ଆମେ ଖାଇଥାଉ। ଜଗନ୍ନାଥଙ୍କର ନାମ ଧରି ଆମ ଭରଣ ପୋଷଣ କରିଥାଉ ସମସ୍ତେ। ବିନା ଜଗନ୍ନାଥଙ୍କର ଆମେ ତ ଜଗନ୍ନାଥଙ୍କ ପାଖରେ କେବେ ଭୋଗଟିଏ ଲଗେଇ ପାରୁନୁ। ଲଗେଇ ପାରୁଛେ ଆମେ କେହି? ପୁରୀବାଲା କେତେବେଳେ କିଏ ଭୋଗ ଲଗାନ୍ତିନି। କେତେବେଳେ ଲଗାନ୍ତି ନା ବିବାହର ହେଲା, ବ୍ରତଘର ହେଲା, କାନଫୋଡ଼ା ହେଲା, ସୁଧଘର ହେଲା। ଆରେ ମହାପ୍ରଭୁଙ୍କ ନାଁରେ ତ ସବୁ ଆମେ ନଉଛେ, ଖାଉଛେ, ପିଉଛେ, ସବୁ କରୁଛେ, ତାଙ୍କ ପାଇଁ ଆମେ ନା ଆଉ ଆମ ପାଇଁ ସିଏ। ଆମେ ତାଙ୍କ ନାଁ ବିକିକିରି ଖାଉଛେ, ତାଙ୍କର ନାମ ଗୁଣ କୀର୍ତ୍ତନ କରି ଖାଉଛେ। ଆମେ ଯାହା ପାଉଛେ ଆମେ ତ ତାଙ୍କୁ ଦିନେ କାଳ କିଛି ଦେଇପାରୁନେ। ଏପରି ଗୋଟେ ଅବସ୍ଥା ଆସିଲେ ବିବାହର ବ୍ରତଘର ଭଲ ମନ୍ଦ ଗୃହ ପ୍ରତିଷ୍ଠା ହେଲେ ଏ ପ୍ରଭୁଙ୍କ ପାଖରେ ଟିକେ ବଢ଼ିଆ କିରି ବସୁମତୀ ଚାଉଳର ଅନ୍ନ କରିବୁ, ବଢ଼ିଆ ମସଲା ଡାଲମା କରିବ, ବଢ଼ିଆ ବେସର ଟିକେ କରିବ, ଶାଗ ପ୍ରଭୁ ଖାଇବେ। ଆମ ପଣ୍ଡିତ ନନା ମୋର ପିତା କହନ୍ତି, ଆରେ ଭୋଗ ଲଗେଇକିରି ବରାଦ କରିଦେଇ ସୁଆରଙ୍କୁ ସେତେବେଳେ ଖଟଣି ଯାଏ, ଖଟା ହେଇକିରି ଯାଏ ମନ୍ଦିରକୁ। ତମେ କ'ଣ କେତେ ହଜାର ଲୋକ ନା 5000 ଲୋକଙ୍କ ପାଇଁ ମହାପ୍ରସାଦ କରିଛି। ଆରେ କଲେ କ'ଣ ହବ? କାଳିଆ ସାଆନ୍ତକୁ କହିଛ କି ନାହିଁ? ଆଜ୍ଞା ଯୋଡ଼େ ଅନ୍ନ ଡାଲମା କରିଛି ଟିକେ ଅନେଇ ଦେବେ। ଖାଲି ଏତିକି କହିଦେବ ପ୍ରେମରେ, ସେ ଅନ୍ନ ଦିବ୍ୟ ତୁଲ୍ୟ ହେଇଯିବ। ଆଜିକାଲି ଆଉ ସେ ସବୁ ପ୍ରଥା ଉଠିଗଲାଣି। ଏଗୁଡ଼ାକ ଛାଡ଼ିବା ଅର୍ଥ ଏଗୁଡ଼ାକ ଅଶୁଭ ଲକ୍ଷଣ। ଶ୍ରୀକ୍ଷେତ୍ର ଆମେ ସେଇଠି ଆମର ମଦ ମାଛ ମାଂସ, ମଦ ମାଛ ମାଂସ ସେଠି ଗଡ଼ୁଥିବ, ଆଉ ମହାପ୍ରସାଦ ହଁ ମହାପ୍ରଭୁଙ୍କର କ'ଣ ହବ, ହାଣ୍ଡିଏ ଅବଢ଼ା କରିଦିଅ, ସେ ଉପରେ ଥାଉ, ଯିଏ ଗଲେ ଖାଇବେନି। ଏ ଭାବନାକୁ ଯଦି ଆମେ ନେଇ ଆସିବା, ଏ ସଂସାର ରହିବ ତ କାଳିଆ ସାଆନ୍ତ ସେ ସବୁ ଦେଖୁଛି, ସବୁ ଜାଣନ୍ତି ସିଏ। ତେଣୁ ମହାପ୍ରଭୁଙ୍କର ପ୍ରସାଦ ଯେପରି ମତ ପ୍ରସାଦ ମତୋଧିକମ, ମୋ ପ୍ରସାଦ ମୋ ଠାରୁ ବଡ଼। ଯତ୍ର ସାକ୍ଷାତ ଜଗନ୍ନାଥ ପ୍ରସନ୍ନಂ ବଦନಂ ବିଭୁ ପୂର୍ଲେନ୍ଦି ବରପତ୍ରାକ୍ଷ ପ୍ରପନ୍ନା ମୃତମୁକ୍ତିଦାହ। ବିଦ୍ୟାପତି କହୁଛନ୍ତି, ହେ ରାଜନ, ଆଉ ମୁଁ ଅଧିକ କିଛି କହିପାରିବି। ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟମ ଦେବେ ନ ଜାନାତି କୁତଃ ମନୁଷ୍ୟ। ମୁଁ ଆଉ ଅଧିକ କିଛି କହିପାରିବି। ଯେଉଁଠି ଯତ୍ର ସାକ୍ଷାତ ଜଗନ୍ନାଥ ପ୍ରସନ୍ନଂ ବଦନಂ ବିଭୁ, ପ୍ରସନ୍ନಂ ବଦନಂ ଧ୍ୟାୟ, ସଦା ପ୍ରସନ୍ନ ସିଏ, ଅପ୍ରସନ୍ନତା କେତେବେଳେ ତାଙ୍କ ପାଖରେ ନଥାଏ। ପୂର୍ଲେନ୍ଦି ବରପତ୍ରାକ୍ଷ ପ୍ରପନ୍ନା ମୃତମୁକ୍ତିଦାହ ଅପୂର୍ବ ନେତ୍ରମ। ସେ ଅପୂର୍ବ ନେତ୍ରକୁ ଏ ଚର୍ମ ନେତ୍ର ଯେତେବେଳେ ପଡ଼ିଯିବ, ସାକ୍ଷାତ ମୁକ୍ତିପ୍ରଦ, ସାକ୍ଷାତ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ଯାହାଙ୍କର ନେତ୍ର ଯୁଗଳ ବିକଶିତ ଅଟେ, ଇନ୍ଦିବର ପ୍ରକାଶ ତୁଲ୍ୟ ଅଟେ, ସେ ଶରଣାଗତ ବ୍ୟକ୍ତିମାନଙ୍କର ସାକ୍ଷାତ ମୁକ୍ତିଦାତା। ଥରେ ତାଙ୍କର ଯିଏ ଚରଣାରବିନ୍ଦରେ ସମର୍ପିତ ହେଇଗଲା, ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ପ୍ରିୟାତ୍ମନ, ସେହି ପରମ ପଦକୁ ଆମେ ଚାଲନ୍ତୁ ଧରିବା, ତାଙ୍କୁ ହିଁ ଧରିବା, ଛାଡ଼ିବାନି। ଥରେ ତାଙ୍କୁ ଯିଏ ଧରିଦିଏ, ନ ନିବର୍ତ୍ତନ୍ତେ, ସିଏ ଆଉ ଆପଣଙ୍କୁ ଛାଡ଼ିବେ ନାହିଁ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।